ଆଜ୍ଞା, ଆମେ ତ ପ୍ରାୟ ବହୁବାର ଏରା ସବୁ ପରୀକ୍ଷା କରି ଦେଖି ସାରିଲୁଣି। ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ହଉ କି ଲିଗାଲ ହେୟାର ସାର୍ଟିଫିକେଟ୍ ହଉ, ଯେକୌଣସି ପ୍ରକାର ଗୋଟେ ସରକାରୀ ଅନଲାଇନ୍ ମାଧ୍ୟମରେ ଆମେ ସରକାରଙ୍କ ଠାରୁ ଚାହୁଁଛୁ ଯେଉଁ ସାର୍ଟିଫିକେଟ୍ ଆଣିବାକୁ, ସେଟା ବିଳମ୍ବ ହେଉଛି। ତେଣୁ ଆଜି ଯେଉଁ ସରକାର ଯେଉଁଟା ଡିକ୍ଲେୟାର କରିଛନ୍ତି ଯେ ସେ ଯେଉଁଟା କେତେ ଦୂର କାର୍ଯ୍ୟକ୍ଷମ ହେବ ବା ସେଟା ତହସିଲଦାର ହୁଅନ୍ତୁ କି ବିଡ଼ିଓ ହୁଅନ୍ତୁ, ଯେକୌଣସି ପଦସ୍ଥ ଅଧିକାରୀ ହୁଅନ୍ତୁ, ସେମାନଙ୍କ ଆକାଉଣ୍ଟରୁ କିଭଳି ଆକାରରେ ଆସିବ ପଇସା ଯେ ଠିକ୍ ଉପଯୁକ୍ତ ବ୍ୟକ୍ତି ଠିକ୍ ଟାଇମ୍ରେ ତା ପଇସା ପାଇପାରିବ। ଆଉ ସେଥିପାଇଁ ସମୟକୁ ଆମେ ଅପେକ୍ଷା କରୁଛୁ, ଦେଖିବୁ କ'ଣ ହେଉଛି।
ପରବର୍ତ୍ତୀ ଅଫିସର କାହା ପାଖରେ ଆପ୍ଲାଏ କରିବେ?
କାହା ପାଖରେ ଯଦି ବି ଦରକାର ପଡ଼େ, ଆମେ ପୁଣି ତାର ପରବର୍ତ୍ତୀ ପଦକ୍ଷେପଟା କେଉଁ ଅଫିସରଙ୍କ ପାଖରେ ଯାଇ ଆବେଦନ କରିପାରିବୁ। କେତେ ଦୂର ଏଇଟା କାର୍ଯ୍ୟକାରୀ ହେଇପାରିବ, ସେଟା ସମୟ କହିବ ଆଜ୍ଞା। ତେଣୁ ଆମେ ଦାବି କରୁଛୁ ଯେ ଏଇଟା ଟିକେ ଠିକ୍ ଭାବରେ ପରିଚାଳନା ହେଲେ ଆମେମାନେ ଉପକୃତ ହେଇପାରିବୁ। ଆଇନଟା ତ ଭଲ ହେଇଛି ଆଜ୍ଞା, ଆଇନ ଭଲ ହେଇଛି, କିନ୍ତୁ କାର୍ଯ୍ୟକାରୀ ଉପରେ ନିର୍ଭର କରୁଛି ଆଜ୍ଞା। ରାସ୍ତାଘାଟ ଭଲ ମନ୍ଦ ସବୁ ପ୍ରକାର ଦୁନିଆ ଖାଲ ଖମା ହେଇ ପଡ଼ି ରହିଛି, କାହିଁ କିଛି ପଦକ୍ଷେପ ସରକାରଙ୍କର ନାହିଁ। ଦିନକୁ ଦିନ ଦୁର୍ଘଟଣା ବାରମ୍ବାର ଘଟି ଚାଲିଛି, ତାର କୌଣସି ସରକାରଙ୍କ ତରଫରୁ ପଦକ୍ଷେପ ନାହିଁ।
ସମୟ ଆଜ୍ଞା କହିବ, କିନ୍ତୁ ସରକାରଙ୍କ ନିୟମ ବହୁତ ଭଲ ଆଜ୍ଞା। ସରକାରଙ୍କ ନିୟମ ଯେଉଁ ଆଗ ଠାରୁ ଏବେ ବହୁତ ପରିବର୍ତ୍ତନ ଅଛି, ଭଲ ହିଁ। ସରକାରଙ୍କ ନିୟମ ଅନୁସାରେ ସବୁ ଜିନିଷ ଠିକ୍ ଚାଲେ। କିନ୍ତୁ ଆମର ଯେଉଁ କର୍ମଚାରୀ ମାନେ କିମ୍ବା ଯେଉଁ ମାନେ ରହୁଛନ୍ତି ସେ ଅଫିସର ମାନେ, ଏମାନଙ୍କର ଡ୍ୟୁଟିଟା ହିଁ ପ୍ରୋବ୍ଲେମ ତିଆରି ହେଉଛି। କିନ୍ତୁ ସରକାର ପୁରା ପରଫେକ୍ଟ ଇଏ, ତାଙ୍କ ନିୟମ ବହୁତ ଭଲ। ସେଟା ସମୟ ଆଜ୍ଞା କହିବ। ସେଇଟା ତ ନିୟମ ତ ଆଜି ହେଇଛି, ଲାଗୁ ହେଇଛି। ଲାଗୁ ହେଇଗଲା ପରେ ତାପରେ ଦେଖିବା, କାର୍ଯ୍ୟକାରୀଟା ହେଲା ପରେ ଆମେ ଜାଣିବା ଯେ କୋଉଠି କ'ଣ ହଉଛି। ଯଦି ଅଫିସର ମାନେ ଯଦି ମାନେ ନ ମାନନ୍ତି, ତାଙ୍କ ଉପରେ ଯଦି କଡ଼ା ପଦକ୍ଷେପ ନିଆଯିବ, ତାହେଲେ ଭଲ ହବ। କିନ୍ତୁ ସରକାର ନିୟମଟା ହିଁ ଭଲ।